ବଡ଼ଚଣାରେ ବିକାଶ ବାଟବଣା, ଭଙ୍ଗା ଘରେ ବିଜୁବାବୁଙ୍କ ସାଇତା ମଣିଷ। ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତର ମହାଖଳା ଟାଇଲି ସାହି। 1962ରେ ବିଜୁବାବୁ ଏହି ଗାଁର ମଣିଷମାନଙ୍କୁ ଟାଇଲ ଛପର ଘର ଉପହାର ଦେଇଥିଲେ। ସେବେଠାରୁ ଏଇଠାରେ ରହିଆସୁଛନ୍ତି 50ରୁ ଅଧିକ ପରିବାର। ସମୟ ବିତିବା ସହ ଘରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଲାଣି ତ ଆଉ କେଉଁଠି ଟାଇଲ ଭାଙ୍ଗି ଖସି ପଡ଼ିଲାଣି। ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଜରିପାଲ ଢାଙ୍କି ରହିବାକୁ ପଡୁଛି। 50 ବର୍ଷ ହେଲାଣି ନା ଘରର ମରାମତି ହୋଇଛି ନା ହିତାଧିକାରୀଙ୍କୁ ଆବାସ ମିଳିଛି। ମୂଲ ମଜୁରୀ କରି ଚଳୁଥିବା ପରିବାର ଘରଟିଏ କରିବାକୁ ଅକ୍ଷମ ହୋଇଥିବାରୁ ଭଙ୍ଗା ଘରେ ପଡ଼ି ରହିଛନ୍ତି।
ଏମିତି ଏଇ ପାଲ ତ ପଡ଼ିଛି ଦେଖୁଛନ୍ତି, ଆଉ ଏମିତି ଜଳ ବହୁଛି, ସେଇଥିରେ ନିଗାରିକିରି ପୁଣି ପୋଛି ପାଛି ତା ଦେହରେ ରହୁଛୁ। ବହୁତ ଅସୁବିଧା ହେଉଛି, ଦାଣ୍ଡରେ ବି ଜଳ ହେଉଛି, ଚାଲି ହେଉନାହିଁ।
50-60 ଘର ଏଇଠି ବହୁତ ଅସୁବିଧା ବି ହେଉଛି। ଏ ଖରା ବର୍ଷାରେ ବି ଏମିତି ବର୍ଷା ବି ହେଉଛି, ପାଣି ସବୁ ବହୁଛି ଟାଇଲ ଘର ମାନଙ୍କରେ। ଆଉ ଖରା ଦିନେ ବି ପବନ ଆଉଛି, ସବୁ ଇଏ କରିଦେଉଛି। ଏମିତି ଅସୁବିଧା ସବୁ ଆମେ ଚଳୁଛୁ ଆଉ।
ପୂର୍ବ ସରକାର ଏମାନଙ୍କ ଦୁଃଖ ବୁଝିଲେନି, ଆଉ ଏବେର ସରକାର ବୁଝିବେ ବୋଲି ଭରସା ପାଉନି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ନୂଆ ଜନଗଣନା ପରେ ପକ୍କା ଘର ଯୋଗାଇ ଦିଆଯିବ।
ଖଟିଲେ ଖାଇବେ, ନହେଲେ ନାହିଁ। ସେମିତି BPL ଚାଉଳ ଗଣ୍ଡେ ପାଉଛନ୍ତି ବୋଲି ସେମାନେ ଖାଉଛନ୍ତି। ଆଉ ଏତେ ପଇସା ପତ୍ର ପାଇବେ ଯେ ଘର ସଜାଡ଼ିବେ, ସେଥିପ୍ରତି ବର୍ଷା ଦିନେ ପାଲ ଫାଲ ଘୋଡ଼େଇକି ରହୁଛନ୍ତି, ଖରା ଦିନେ ସେମିତି ଦୁଃଖ କଷ୍ଟରେ ରହୁଛନ୍ତି। ଆଉ
କିନ୍ତୁ ଯେହେତୁ ସେନ୍ସେକ୍ସ ଆମର ଚେଞ୍ଜ ହେଇନି ବା ଜନଗଣନା ହେଇନି, ଏବେ ଯଦି ସେ ଜନଗଣନା ହୁଏ ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମସ୍ତେ ଘର ପାଇବେ।
ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ପଟ୍ଟା ଓ ଘର ଯୋଗାଇ ଦେଉଛନ୍ତି, ହେଲେ ଏସବୁ ଏମାନଙ୍କ ପାଇଁ ଅପହଞ୍ଚ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।